ଟୀକା ନେବା ଆଗରୁ ଟିକେ ଡର ତ ଲାଗୁଥିଲା, କାଟିବ କି କଷ୍ଟ ହେବ ଭାବିକି, କିନ୍ତୁ ଟୀକା ନେଲା ପରେ ଠିକ୍ ଲାଗୁଛି। ଘରେ ବି ସମସ୍ତେ ଟୀକା ନେଇଛନ୍ତି।
ଟୀକା ନେବା ପୂର୍ବରୁ ତ ବହୁତ ଡର ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା। ତାପରେ ଟୀକା ନେଇ ସାରିଲା ପରେ ଏବେ ରିଲାକ୍ସ ଫିଲ୍ ହେଉଛି, କିଛି ବି ଲାଗୁନି।
ହଁ, ଡର ତ ଥିଲା, କିନ୍ତୁ ଭଲ ଟୀକା ନେଇ ସାରିଲା ପରେ ଆଉ ଡର ଲାଗୁନି, ଏବେ ବହୁତ ଭଲ ଲାଗୁଛି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା ପରେ 12ରୁ 14 ବର୍ଷର ପିଲାମାନଙ୍କୁ ଆଜିଠାରୁ ଟୀକାକରଣ କରାଯାଉଛି। ଏହି କ୍ରମରେ ଆଜି ଭୁବନେଶ୍ୱର ବିଏମ୍ସି ଅଞ୍ଚଳର ଆଇଆର୍ସି ଭିଲେଜ ହାଇସ୍କୁଲରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମ ନେଇଥିବା ପିଲାମାନଙ୍କୁ ଟୀକାକରଣ କରାଯାଉଛି ଏବଂ ଏହି ଟୀକାକରଣ ଆଜି ଭୁବନେଶ୍ୱର ବିଏମ୍ସି ଅଧୀନରେ ଆଇଆର୍ସି ଭିଲେଜ ହାଇସ୍କୁଲରେ ଦିଆଯାଉଛି ଏବଂ ଆଜି ପ୍ରଥମ ଥର ପାଇଁ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି ପିଲାମାନେ ଆସୁଛନ୍ତି ଏବଂ ନିଜର ପଞ୍ଜୀକରଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟୀକା ଦିଆଯାଉଛି। ସ୍ୱାସ୍ଥ୍ୟ କର୍ମୀ ଆସିଛନ୍ତି, ବିଏମ୍ସି ତରଫରୁ ଅଧିକାରୀମାନେ ଆସିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ଟୀକାକରଣ ଦିଆଯାଉଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ଛାତ୍ରୀ ଜଣକ ଟୀକା ନେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ କି ସମଗ୍ର ରାଜ୍ୟରେ 15 ଲକ୍ଷରୁ ଉର୍ଦ୍ଧ୍ୱ 12ରୁ 14 ବର୍ଷର ପିଲା ଅଛନ୍ତି ଯେଉଁମାନେ ଟୀକା ନେବେ। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା, କେବଳ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ 40,000ରୁ ଉର୍ଦ୍ଧ୍ୱ ଏଇଭଳି ଛାତ୍ରଛାତ୍ରୀ ଅଛନ୍ତି ବା 12ରୁ 14 ବର୍ଷର ପିଲାମାନେ ଅଛନ୍ତି ଯେଉଁମାନେ ଟୀକା ନେବେ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଯେଉଁ ପିଲାମାନେ ଆଇଆର୍ସି ଭିଲେଜ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଏଲିଜିବଲ୍ ଅଛନ୍ତି ଏବଂ ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଥିଲା 2010 ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମ ନେଇଥିବା ପିଲାମାନେ ହିଁ ଏଇ ଟୀକା ବା କର୍ବିଭାକ୍ସ ଟୀକା ନେଇପାରିବେ। ସେହି କ୍ରମରେ ଆଜି ସ୍କୁଲରେ ଟୀକାକରଣ ଆରମ୍ଭ ହେଉଛି ଏବଂ ସେଥିପାଇଁ ପିଲାମାନେ ପଞ୍ଜୀକରଣ କରିବା ପାଇଁ ଆସିଛନ୍ତି। ତେବେ ଆମ ସହିତ କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲରେ ଭୁବନେଶ୍ୱରରେ ପ୍ରଥମ ଥର ଟୀକାକରଣ କରାଯାଉଛି 12ରୁ 14 ବର୍ଷ ପିଲାଙ୍କ ପାଇଁ। ତେବେ ଆପଣଙ୍କ ସ୍କୁଲରେ କେତେ ଷ୍ଟ୍ରେନ୍ଥ ରହିଛି ଏଇ ବର୍ଗର ପିଲାଙ୍କ ପାଇଁ?
ଆକ୍ଚୁଆଲି ଆମର ଷ୍ଟ୍ରେଙ୍ଗଥ ହେଉଛି 1822, କିନ୍ତୁ ସେଇଟା ଆମର ଯେହେତୁ 6ରୁ 10 ପର୍ଯ୍ୟନ୍ତ ଅଛି, ତାହେଲେ ଆମର 9, 10 ମେଜରିଟି ପିଲା 7ରୁ ଅନୱାର୍ଡ଼ସ୍ ରହିଯାଉଛନ୍ତି। ତେଣୁ 6, 7, 6ରେ ଅଳ୍ପ ପିଲା ଥିବେ, 7, 8। ତେଣୁ ଆମେ ପାଖାପାଖି ଭାବୁଛୁ ଯେ 800 ପାଖାପାଖି ନିଶ୍ଚୟ ପିଲା ଅଛନ୍ତି ଏଇ ରେଞ୍ଜରେ, ଯେଉଁ ରେଞ୍ଜଟା ଆମକୁ ଦିଆଯାଇଛି। ଏଥର ନିଶ୍ଚୟ ବାହାରିବ 800 ପିଲା ଆମର।
ତେବେ ଆଜି ପ୍ରଥମ ଦିନ ପିଲାମାନେ ଆସୁଛନ୍ତି, ତେବେ ଦେଖିବାକୁ ଗଲେ ସେମାନଙ୍କ ଭିତରେ କେମିତି ଉତ୍ସାହ ରହିଛି ଟୀକା ନେବା ପାଇଁ?
ପିଲାମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯେ ଆମେ ନେବୁ ଟୀକା ବୋଲି। କାରଣ କେତେ ପିଲା ଆମେ କହିଥିଲୁ ଖାଇକି ଆସିବ, ଇଏ କର, ସେମାନେ ଯିଏ ବି ନ ଖାଇକି ଆସିଛନ୍ତି ସେ ଆସି କହୁଛନ୍ତି ଯେ ଆମେ ଖାଇନୁ କିନ୍ତୁ ଆମେ ଟୀକା ନେବୁ। ତ ଆମେ ତାଙ୍କୁ ଟିଫିନ୍ର ବ୍ୟବସ୍ଥା କରିଦେଉଛୁ, ନାଇଁ ତମେ ଖାଇଲେ ପଚାରିକି ବୁଝିଲା ପରେ ଯେ ତମେ ଖାଇକି। ମାନେ ପିଲାମାନେ ଇଣ୍ଟରେଷ୍ଟ। ଯଦି ଆମେ କହୁଛୁ ଆଜି ନେଇପାରିବନି କାଲି ନେବ ବୋଲି, ସେମାନେ ମନ ଦୁଃଖ ବି କରୁଛନ୍ତି ଯେ ଆଜି ଆମେ ନେଇଯାଇଥାନ୍ତୁ। ତ ପିଲାମାନେ ଖୁସି ଅଛନ୍ତି ନେବା ପାଇଁ।
ତେବେ ଆଜି କେତେ ଆପଣ ଯେଉଁଭଳି ଭାବେ କହୁଛନ୍ତି 800 ପିଲା ଅଛନ୍ତି ଏଇ ବର୍ଗର 12ରୁ 14 ବର୍ଷ ବର୍ଗର, ତେବେ ଆଜି କେତେ ପିଲା ଟୀକା ନେବେ ବୋଲି ଆପଣ ଟାର୍ଗେଟ ରଖିଛନ୍ତି?
ଆଜି ତ ସେମାନେ ଟୀକା ଦେଇଛନ୍ତି, ପ୍ରୋଭାଇଡ଼ କରୁଛନ୍ତି 100, ତେଣୁ ନିଶ୍ଚିନ୍ତ 100 ପିଲାଙ୍କୁ ଦିଆହେବ। ଯଦି ଆମର ଆଉ ପିଲା ବି ଆମେ ସେମାନେ ଡେରି ନ ହୁଏ ବା ଟାଇମ୍ ଯଦି ଇଏ କରେ, ତାହେଲେ ସେମାନେ ବି ଅଧିକା ଟୀକା ଆଣିବେ ବୋଲି ବି କହୁଛନ୍ତି ଯେ ଆମେ ନେଇ ଆସିବୁ ବାକି ସମସ୍ତଙ୍କୁ ଦେଇଦେବା ପାଇଁ।
ନିଶ୍ଚିତ ରୂପେ ଆଜି ଯେହେତୁ ଆରମ୍ଭ ହେଉଛି ଏବଂ 100ଟି ଟୀକା ବିଏମ୍ସି ତରଫରୁ ଆସିଛି, ତେଣୁ ଆଜି 100ଟି ଟୀକା ଦିଆଯିବ। ପରବର୍ତ୍ତୀ ସମୟରେ ବା ଆସନ୍ତାକାଲିଠାରୁ ଏହାର ପରିମାଣ ବଢ଼ିବ ବୋଲି ଯାହା ସୂଚନା ଦିଆଯାଇଛି ବିଏମ୍ସି ପକ୍ଷରୁ। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଅନାଇ ବସୁଛନ୍ତି, ସେମାନଙ୍କର ମଧ୍ୟ ଟୀକାକରଣ କରିବା ପାଇଁ ପଞ୍ଜୀକରଣ କରିବେ। ଏଠି କିଛି ଛାତ୍ରୀ ଅଛନ୍ତି, କିଛି ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଆପଣଙ୍କ ଘରେ ସମସ୍ତେ ଟୀକା ନେଇସାରିଛନ୍ତି, ଆପଣ ଆଜି ଟୀକା ନେବାକୁ ଆସୁଛନ୍ତି, ମନରେ ଭୟ ଅଛି ନା ଖୁସି ଅଛନ୍ତି?
ଭୟ ଅଛି।
କାହିଁକି ଭୟ ଅଛି?
ଡର ଲାଗୁଛି।
ସମସ୍ତେ ଟୀକା ନେଉଛନ୍ତି, ଆପଣଙ୍କ ସାଥୀମାନେ ମଧ୍ୟ ଟୀକା ନେଲେ, ଡର କରିବାର ଆବଶ୍ୟକତା କ'ଣ ଅଛି?
ମୋତେ ଇଞ୍ଜେକ୍ସନକୁ ଭାରି ଡର।
ଦେଖନ୍ତୁ, ଯେଉଁଭଳି ଭାବରେ ପିଲାମାନଙ୍କୁ ଟୀକା ନେବାକୁ ଗୋଟେ ପ୍ରକାର ଡର ରହିଥାଏ, ତେଣୁ ସେମାନଙ୍କ ମଧ୍ୟରେ ଟିକେ ଟିକେ ଡର ରହିଛି। ଏବେ ଆଉ ଜଣେ ଆମ ସହିତ ଛାତ୍ର ଅଛନ୍ତି, ମନରେ ଭୟ ଅଛି?
ନା, ଖୁସି ଲାଗୁଛି।
ଖୁସି ଲାଗୁଛି। ଘରେ ସମସ୍ତେ ଟୀକା ନେଇସାରିଛନ୍ତି, ତମେ ଏବେ ଟୀକା ନେଉଛ?
ହଁ, ମୁଁ ଏକଲା ଟୀକା ନେବି, ଘରେ ସମସ୍ତେ ନେଇଯାଇଛନ୍ତି।
ଆଚ୍ଛା, ଆପଣଙ୍କ ସାଥୀମାନେ ଯେଉଁମାନେ ଅଛନ୍ତି ସେମାନେ କିଛି କିଛି ଭୟ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
କିଛି ନାହିଁ କହିବି, ଖୁସିରେ ରୁହ ଆଉ ଇଞ୍ଜେକ୍ସନ୍ କାଟିବନି କହିବି।
ନିଶ୍ଚିତ ରୂପରେ ଇଞ୍ଜେକ୍ସନ କାଟିବନି। ଯେଉଁ ପିଲା ଜଣକ ଅପେକ୍ଷାରତ ଅଛନ୍ତି ଏବଂ ସେମାନେ ପଞ୍ଜୀକରଣ ପାଇଁ ଅପେକ୍ଷା କରିଛନ୍ତି। ପଞ୍ଜୀକରଣ କରିବେ ଏବଂ ପରବର୍ତ୍ତୀ ସମୟରେ ଟୀକା ନେବେ। ଏବଂ ଆହୁରି ଗୋଟେ ଚିତ୍ର ଏଠି ଦେଖିବାକୁ ମିଳିବ କି କିଭଳି ଭାବରେ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନେ ଏଠାରେ ବସିଛନ୍ତି ଏବଂ ଏଠାରେ ତାଙ୍କୁ ସେମାନଙ୍କୁ 15ରୁ ଅଧଘଣ୍ଟେ ପର୍ଯ୍ୟନ୍ତ ବସିବାକୁ କୁହାଯାଇଛି। ସେହି କ୍ରମରେ ସେମାନେ ଆଜି ଟୀକା ନେଇସାରିବା ପରେ ବସିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନଜରରେ ରହିଛନ୍ତି। ସେମାନଙ୍କର କୌଣସି ଯେଭଳି ଭାବରେ ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ଆସି ବସିଛନ୍ତି। ଆପଣ ଟୀକା ନେଇ ସାରିଲେଣି? କେମିତି ଲାଗିଲା? ମନରେ ଭୟ ଥିଲା ନା ସେମିତି ଆଜି ଖୁସି ଲାଗିଲା?
ଭୟ ଥିଲା ଟିକେ।
କ'ଣ ପାଇଁ ଭୟ ରହିଥିଲା?
କାଳେ କାଟିବ।
କାଟିଲା?
ନା, ବେଶ ଅଳ୍ପ ଅଳ୍ପ କାଟିଲା।
ଆଚ୍ଛା, ଘରେ ତ ସମସ୍ତେ ଟୀକା ନେଇସାରିଥିବେ?
ଆଜ୍ଞା।
ତମେ?
ସାନ ଭାଇ ଗୋଟେ ଥିଲା।
ଆଚ୍ଛା, ଟୀକା ନେଲା ବେଳକୁ ମନରେ ଭୟ ରହିଥିଲା?
ନା।
ଆଚ୍ଛା, ମାନେ କେମିତି ଆସିଲା?
ସ୍କୁଲରେ ମେସେଜ ଆସିଲା, ତାପରେ ଆସିଲି ଟୀକା ନେବା ପାଇଁ।
ଆପଣ ଦେଖୁଥିବେ କି କିଭଳି ଭାବରେ କି ପିଲାମାନେ ଟୀକା ନେଇସାରିଛନ୍ତି, ନିଜର ଆଧାର କାର୍ଡ଼ ନେଇ ଆସିଥିଲେ ଏବଂ ପଞ୍ଜୀକରଣ କରିଛନ୍ତି ଏବଂ ପଞ୍ଜୀକରଣ କରିସାରିବା ପରେ ସେମାନେ ଟୀକା ନେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା କି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ଏବଂ ପରବର୍ତ୍ତୀ ସମୟରେ ସମଗ୍ର ଦେଶରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ରାଜ୍ୟରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ଯଦି କହିବା, ବିଏମ୍ସି ଅଞ୍ଚଳରେ ଆଇଆର୍ସି ଭିଲେଜ ସ୍କୁଲରେ ଏହି ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଯେଉଁ 40,000 ଏହି ବର୍ଗର ପିଲାମାନେ ରହିଛନ୍ତି, ସେମାନଙ୍କୁ ବିଏମ୍ସି ଅଞ୍ଚଳରେ କିଭଳି ଭାବେ ଟୀକାକରଣ କରାଯିବ, ପରବର୍ତ୍ତୀ ସମୟରେ ସହରର ଯେଉଁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଠାରେ ମଧ୍ୟ ଏହା ଉପଲବ୍ଧ ହେବ। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ବିଏମ୍ସି ତରଫରୁ ବ୍ୟାପକ ଭାବରେ ଏହାକୁ ପରିଚାଳନା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।